ଆସନ୍ତାକାଲି ପବିତ୍ର ରକ୍ଷାବନ୍ଧନ ବା ବଳଦେବଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ତେବେ ସେହି ଦିନରେ ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। କାରଣ ଭଉଣୀର ବିପଦ ଆପଦରେ ରକ୍ଷା କରିବାରେ ରକ୍ଷା କବଚ ଭଳି ସବୁବେଳେ ସବୁ ସମୟରେ ରହିଥାଏ ଭାଇର ହାତ। ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଏହି ଦିନରେ ବଳଦେବଙ୍କ ଜନ୍ମ ହୋଇଥିବାରୁ ସେଥିପାଇଁ ହିନ୍ଦୁ ଧର୍ମର ଲୋକମାନେ ଗୋରୁ ଗାଈମାନଙ୍କୁ ମଧ୍ୟ ପୂଜା କରି ତାଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଏବେ କରୋନାର ଦ୍ୱିତୀୟ ଲହର ପାଇଁ ବିଶେଷ ଭାବରେ ରାକ୍ଷୀ ବ୍ୟବସାୟୀମାନେ ଦୋକାନ ଖୋଲି ନାହାନ୍ତି। ତଥାପି ପରମ୍ପରାକୁ ରକ୍ଷା ପାଇଁ କିଛି ବ୍ୟବସାୟୀମାନେ ରାକ୍ଷୀ ଦୋକାନ ଖୋଲି ବେପାର କରୁଛନ୍ତି। ହେଲେ ରାକ୍ଷୀ ମାସକ ଆଗରୁ ବେପାର ହୋଇଥାଏ। ଏବେ କରୋନା ପାଇଁ ବାହାର ରାଜ୍ୟରେ ବିଶେଷ କରି କେହି ଯୁବକମାନେ ରହୁନାହାନ୍ତି, ସେଥିପାଇଁ ବେପାର ବହୁତ ମାନ୍ଦା ପଡ଼ିଛି। ଯେଉଁଭଳି ପୂର୍ବରୁ ରାକ୍ଷୀ ବ୍ୟବସାୟୀମାନେ ରାକ୍ଷୀ ବେପାର କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ, ଏବେ ତାହା ହେବ ନାହିଁ ବୋଲି ବ୍ୟବସାୟୀମାନେ କହିଛନ୍ତି। ଯେଉଁ ପରିମାଣର ରାକ୍ଷୀ ବିକ୍ରି କରନ୍ତି ବ୍ୟବସାୟୀମାନେ, ତାହା ତୁଳନାରେ କମ୍ ସଂଖ୍ୟାରେ ରାକ୍ଷୀ ବିକ୍ରି କରିଛନ୍ତି। ବିଶେଷ କରି କଲିକତା ଓ କଟକରୁ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ରାକ୍ଷୀ ବ୍ୟବସାୟୀମାନେ ରାକ୍ଷୀ ଆଣି ବେପାର କରିଥାନ୍ତି। ବିଭିନ୍ନ ପ୍ରକାରର ଫ୍ୟାନ୍ସି, ବ୍ୟୁଟି ଷ୍ଟୋନ୍, ତୁଳା ଆଦି ପ୍ରକାରର ରାକ୍ଷୀ ବିକ୍ରି କରୁଛନ୍ତି। ଯେଉଁ ଆଶା ବାନ୍ଧି ବସିଛନ୍ତି ଭଲ ଦୁଇ ପଇସା ରୋଜଗାର ପାଇଁ, ତାହା ହେବ କି ନାହିଁ ସନ୍ଦେହରେ ବ୍ୟବସାୟୀମାନେ। ମାହାଙ୍ଗାରୁ ହେମନ୍ତ ଦାସଙ୍କ ସହିତ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।